Hello students, welcome to my channel Easy Learning. Now I will teach you a new approach to English class 8 ର lesson 2, rainbow. Rainbow ମାନେ ହେଉଛି ଇନ୍ଦ୍ରଧନୁ। ଦେଖ, ଚିତ୍ରଟା ଦେଖ, ତଳକୁ ଚିତ୍ରଟା ଦେଖ। ରେନବୋ ସେ କହିଛି, "Look at the picture." ଛବିକି ଦେଖ, ଚିତ୍ରକୁ ଦେଖ। What do you see? ତୁମେ କ'ଣ ଦେଖୁଛ? ଛବିରେ କ'ଣ ଦେଖୁଛ? Do you see? ତୁମେ କ'ଣ ଦେଖୁଛ? Do you like it? ତୁମେ ଏହାକୁ ପସନ୍ଦ କରୁଛ କି? Let's read the poem and know more about it. ଚାଲ ଏ କବିତାଟିକୁ ପଢ଼ିବା, ଏହା ବିଷୟରେ ଜାଣିବା। Rainbow. This is the picture of rainbow. Is curved. It is curved. It is curved blend of different colors that appears in the sky when the sun shines through rain. ଯେତେବେଳେ ସନ୍ ସାଇନ୍ସ ଥ୍ରୋ ରେନ୍, ମାନେ ବର୍ଷା ହେଉଥିବ, ସୂର୍ଯ୍ୟ ଦେଖାହେବ, ସୂର୍ଯ୍ୟଙ୍କ କିରଣ ଦେଇ, ସୂର୍ଯ୍ୟଙ୍କର ଯେଉଁ କିରଣ ଏ ଯେଉଁ ବର୍ଷା ବିନ୍ଦୁ ଦେଇ ପାସ୍ କଲେ ଆମର ଇନ୍ଦ୍ରଧନୁ ସୃଷ୍ଟି ହୁଏ। ବୁଝିହେଲା କି? ତାକୁ କୁହାଯାଏ ରେନବୋ। ଏବେ ମୁଁ ସେ ପୋଏମଟାକୁ ପଢ଼ୁଛି, ତୁମେମାନେ ଦେଖ। Boats sail on the rivers and ships sail on the seas, but clouds that sails across the sky are prettier than these. These are bridges on the rivers, as pretty as you please. But the bow that bridges heaven over tops of trees and builds a road from earth to sky is prettier than far than these. ଦେଖ, boats sail on the rivers. ତମେ ଭଲ କରି ଜାଣିଛ, ବୋଟ୍ସ କହିଲେ ଡଙ୍ଗା, ସେଲ୍ସ ଅନ୍ the reverse. ଏଠି ବୋଟ୍ସ କ'ଣ ହେଇଛି? ତୁମର ନାଉନ୍ ରୂପେ ବ୍ୟବହାର ହେଇଛି। ତୁମେ ନାଉନ୍ କ'ଣ ଜାଣିଛ? ଆମର ବାକ୍ୟର ଆରମ୍ଭରେ ଯେ noun, boats are sail on the rivers, ନଦୀରେ ଡଙ୍ଗା ଭାସେ। And ships sail on the seas, ଜାହାଜ କ'ଣ କରେ? କେଉଁଠି ଭାସେ? ସିଜ୍, ସମୁଦ୍ରରେ ଭାସେ। ବଟ୍ କ୍ଲାଉଡ୍ସ, କ୍ଲାଉଡ୍ସ କହିଲେ ମେଘ, କ୍ଲାଉଡ୍ସ କହିଲେ ମେଘ। ଏଠି ସେଇ ତୁମର ନାଉନ୍ରେ ବ୍ୟବହାର ହେଇଛି। କିନ୍ତୁ clouds that sail across the sky, sail କିନ୍ତୁ ଏଠି ଭର୍ବ ରୂପରେ ବ୍ୟବହାର ହେଇଛି। But clouds that sail across the sky, କିନ୍ତୁ କ୍ଲାଉଡ୍ କହିଲେ ବାଦଲ, କେଉଁଠି ଭାସେ? ଆକାଶରେ ଭାସେ। ସେ କହିଛି sky are prettier far than these. କିନ୍ତୁ ଦେଖ, ନଦୀରେ ଡଙ୍ଗା ଭାସେ, ଆମକୁ ସୁନ୍ଦର ଲାଗେ, ଜାହାଜ ସମୁଦ୍ରରେ ଭାସେ, ସୁନ୍ଦର ଲାଗେ। କିନ୍ତୁ ବାଦଲ ଯେତେବେଳେ ଆକାଶରେ ଭାସେ, ସେଇଟା ସମସ୍ତଙ୍କୁ ଯାଇ are prettier far than these, ଏ ଦୁଇ ଜଣଙ୍କ ଯାଇ ଅଧିକ ସୁନ୍ଦର ଲାଗେ। କିଏ ସେ କହିଲ? ଆକାଶରେ ମେଘ ଭାସୁଥିବାଟା ବହୁତ ସୁନ୍ଦର ଲାଗେ। Boats and ships are compared to clouds. Boats ଆଉ ships are compared to clouds. ବୁଝିଲ? Rivers and seas are compared to the sky. River ଆଉ seas are compared to sky. Boats and ships are compared to the clouds. But the clouds sailing across the sky looks more prettier than boats sailing on the rivers and seas. ବୁଝିଲ? ଯଦି ଆକାଶରେ ମେଘ ଭାସୁଛି, କିନ୍ତୁ ନଦୀରେ ଡଙ୍ଗା ଭାସିବା, ସମୁଦ୍ରରେ ଜାହାଜ ଭାସିବା ଠାରୁ ବହୁତ ସୁନ୍ଦର ଲାଗେ। ଦେଖ, ବୋଟ୍ସ ଏଠି ହେଇଛି ନାଉନ୍ ରୂପେ ବ୍ୟବହାର ହେଇଛି, ସେଲ୍ ଏଠି ଭର୍ବ ରୂପରେ ବ୍ୟବହାର ହେଇଛି। ବୋଟ୍ସ ଯଦି ତୁମେ ମନକୁ ଲେଖିବ, ମନକୁ ବୋଟ୍ସ ବିଷୟରେ କିଛି ଲେଖିବାକୁ ଚାହିଁବ, ବ୍ୟବହାର କରିବ, childrens like to float paper boats on the water. Sail, sail ମାନେ ଜଳଯାତ୍ରା। ଯଦି ତୁମେ ତାକୁ ଭର୍ବ ରୂପରେ ନିଜ ଭାଷାରେ ଲେଖିବ, the ship sail across the sea. ବୁଝିହେଲା କି? ତାପରେ ସିପ୍, ସିପ୍ ମାନେ ଜାହାଜ। ଏଠି ତୁମର ବ୍ୟବହାର ହେଇଛି ନାଉନ୍ ରୂପରେ।
ତୁମେ ଯଦି ନିଜ ଭାଷାରେ, ନିଜ ସିମ୍ପଲ୍ ଲାଙ୍ଗୁଏଜ୍ ଲେଖିବ, ଏମିତି ବି ଛୋଟ ବାକ୍ୟ ଲେଖିପାରିବ, "Gandhiji went to England on a ship." ବୁଝିପାରିଲ କି? ତାପରେ କ୍ଲାଉଡ଼। କ୍ଲାଉଡ଼ ବି ଏଠି ତୁମର ନାଉନ୍ ରୂପରେ ବ୍ୟବହାର ହେଇଛି। ଏଠି ତୁମ ନିଜ ଭାଷାରେ ଯଦି ଲେଖିବାକୁ ଚାହିଁବ, "Cloud sailing across the sky look beautiful." ବୁଝିପାରିଲ କି? ଏବେ ସେକେଣ୍ଡ ପାରାଗ୍ରାଫଟା ଆମେ ପଢ଼ିବା। These are the bridges on the rivers. ନଦୀରେ କ'ଣ ଦେଖୁଛୁ? ବ୍ରିଜେସ୍। ବ୍ରିଜେସ୍ ମାନେ ଏଠି କ'ଣ ହେଉଛି? ଆମେ ପୋଲ କହିଲେ ସେତୁ ବା ପୋଲ। ଏଠି ବି ବ୍ରିଜ୍ ଏଠି ଆମର ନାଉନ୍ ରୂପରେ ବ୍ୟବହାର ହେଇଛି। ନଦୀରେ ଆମେ ପୋଲ ଦେଖୁଛେ। ତୁମେ ସବୁ ଦେଖିଥିବ, ବଡ଼ ବଡ଼ ପୋଲ ସବୁ ଦେଖିଛ ନା ନାହିଁ? ୱେଷ୍ଟବେଙ୍ଗଲର ହାୱଡ଼ା, ଆମର ସମ୍ବଲପୁରର ହୀରାକୁଦ ଡ୍ୟାମ୍, ଏସବୁ ବ୍ରିଜ୍। ଦେଖ, "There are bridges on the rivers, but as pretty as you please." କିନ୍ତୁ ତୁମକୁ କ'ଣ ହେଉଛି? ଏଇଟା ବି ସୁନ୍ଦର ଲାଗେ, ଆଁ ଲୁକ୍ ପ୍ରେଟି ବା ସୁନ୍ଦର ଲାଗେ। ବଟ୍ ବୋ, ବୋ କହିଲେ ଏଠି ଇନ୍ଦ୍ରଧନୁ। ବୋ ଏଠି ନାଉନ୍, ଇନ୍ଦ୍ରଧନୁ, ଧନୁ। ତମେ ଯଦି ସିମ୍ପଲ୍ ବାକ୍ୟରେ ବୋ ଲେଖିବାକୁ ଚାହିଁବ, "Rainbow has seven colours." Rainbow has seven colours. ଏ ଯେଉଁ ବୋ, ଇନ୍ଦ୍ରଧନୁ, ତାର ସାତଟା ରଙ୍ଗ ଅଛି। ଆମେ କିନ୍ତୁ ତାକୁ ଦେଖିଲା ବେଳକୁ ଆମକୁ ଦେଖାଯାଏ ନାହିଁ ସାତଟା କଲର୍। କିନ୍ତୁ ତା ସାତଟା କଲର୍ ହେଉଛି ବା, ଘ, ନି, ସ, ହ, ଲା, ନା। ତାରି ଦେହରେ ଅଛି ସବୁ ଯାକ କଲର୍। ତୁମେ ପାଇବ ସାତଟା colour. The bow that bridges heaven. ଏଇ ଯେଉଁ ଆମ ଇନ୍ଦ୍ରଧନୁ, ସେ କ'ଣ ହେଉଛି? ହେଭେନ୍, ସ୍ୱର୍ଗରେ ସୃଷ୍ଟି ହେଉଛି। ହେଭେନ୍ ମାନେ ସ୍ୱର୍ଗରେ। Over the tops of the trees. କାହା ଉପରେ ହେଇଛି? ତୁମେ ଦେଖିବ ଗଛ ଉପରେ ଦେଇ ସେଠି ଇନ୍ଦ୍ରଧନୁ, ଗଛ ଯେଉଁଠି ଥିବ ତା ଉପରେ ଦେଇ ସେଠି ଇନ୍ଦ୍ରଧନୁ ଯାଇଛି। But builds a road from earth to sky. ସତେ କି ଆଜ and builds a road, road ମାନେ ତିଆରି କରିଛି, ସେଠି ଗୋଟେ ରାସ୍ତା ତିଆରି କରିଛି। ଆର୍ଥ ଟୁ ସ୍କାଏ, ପୃଥିବୀରୁ ଆକାଶକୁ ସେତିକି ରାସ୍ତାଟେ ତିଆରି କରିଛି। Is prettier far than these. କିନ୍ତୁ ଏଇ ଯେଉଁ ଯେତେ ତୁମେ ଦେଖ ବ୍ରିଜ୍ ତିଆରି ହେଇଛି ବା ଯେତେ ପୋଲ ତିଆରି ହେଇଛି, କିନ୍ତୁ ଇନ୍ଦ୍ରଧନୁ ଯେଉଁ ଆକାଶରୁ, ପୃଥିବୀରୁ ଆକାଶକୁ ଯେଉଁ ରାସ୍ତା ଭଳିଆ ତିଆରି କରିଛି, ସମସ୍ତଙ୍କ ଚାଇ ସୁନ୍ଦର। କାହିଁକି ସୁନ୍ଦର ଶୁଣ। ତୁମେ ଜାଣିଛ ବୋଟ୍ସ, ତୁମେ ଜାଣିଛ river, seas, sky, clouds, trees, rainbow are made by nature. ମନେ ରହିଲା କି? Rivers, seas, sky, clouds, trees, rainbow are made by nature. ଆକୁ ପ୍ରକୃତି ସୃଷ୍ଟି କରିଛି। These are the prettiest things ବା beautiful things made by nature. କିନ୍ତୁ boats, ships, roads, bridge are man made things. ଏଇଟା ମଣିଷ ତିଆରି କରିଛି। ତେଣୁ nature of the beauty is beautiful. ତମର ଯେଉଁ କୁହାଯାଇଛି, a thing of beauty is joy for ever. A thing of beauty, ଯାହାର ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ କ'ଣ ନୂଆ ଦିଶୁଥାଏ। A thing of beauty is joy for ever. ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତେଣୁକରି ଏଇ ଯେଉଁ ରେନବୋ ହେଉଛି ଗୋଟିଏ ଏତେ ସୁନ୍ଦର ଜିନିଷ, ତାକୁ ଯେତେ ଦେଖୁଥିଲେ ବି ଆମ ମାନସ ପଟରେ ସେ ରହିଯାଇଯିବ, କିନ୍ତୁ ଆଉ ତା ସୌନ୍ଦର୍ଯ୍ୟଟା ଆମ ମାନସ ପଟରେ ରହିଯିବ। ସେ these are the bridge on the rivers. ମାନେ ନଦୀ ଉପରେ ତୁମେ ଦେଖିଛ କ'ଣ ଅଛି? ପୋଲ ଅଛି। ବ୍ରିଜ୍ ଏଠି ତୁମର କ'ଣ ବ୍ୟବହାର ହେଇଛି କହିଲ? Bridge noun. As pretty as you please. ତୁମେ ଯେମିତି ଖୁସି କଲା ପରିଆ ବହୁତ ସୁନ୍ଦର ଲାଗିବ ତୁମକୁ ଦେଖିଲେ ପୋଲ। ବଟ୍ ବୋ, ବୋ କହିଲେ ଇନ୍ଦ୍ରଧନୁ, bridges heaven over the tops of the tree. ମାନେ ଏଇ ଯେଉଁ ଇନ୍ଦ୍ରଧନୁ ହେଭେନ୍ ବା ସ୍ୱର୍ଗରେ ତିଆରି ହେଇଛି ଗୋଟିଏ ପୋଲ, ଯାହାକି ତୁମେ ଗଛ ଉପରେ ଦେଇ, ଯେଉଁଠି ଗଛ ଥିବ ତା ଉପରେ ଦେଇ ଦେଖିବ ବା ଗଛ ଉପରେ ଦେଇ ସେ ଦେଇ ଯାଇଛି। ଆଉ builds a road from earth to sky. ସେ କ'ଣ କରିଛି? ଆକାଶରୁ ପୃଥିବୀକୁ ରାସ୍ତା, ପୃଥିବୀରୁ ଆକାଶକୁ ରାସ୍ତା ତିଆରି କରିଛି। Is prettier than these and these. ସେ କହିଛି, a thing of beauty joy for ever. ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। You like this poem and like, share and subscribe. Thank you watching my channel.
ଖରାପ।
ଇଏ କିଏ?